ଆଇପିଏଲ୍ରେ ପଞ୍ଜାବ କିଙ୍ଗସର ଐତିହାସିକ ରେକର୍ଡ। ଯେଉଁ ଦର୍ଶକ ବନ୍ଧୁ, ନା କେବେ ହୋଇଥିଲା ନା କେବେ ହେବ, ଭାଙ୍ଗିବନି ଆଉ ପଞ୍ଜାବ କିଙ୍ଗସର ଏହି ମହାରେକର୍ଡ। ଯେଉଁ ଦର୍ଶକ ବନ୍ଧୁ, ଏକ ରୋମାଞ୍ଚକର ମ୍ୟାଚ୍ରେ ଜିତିଛି ପଞ୍ଜାବ। ସ୍ପିନର ୟୁଜବେନ୍ଦ୍ର ଚହଲଙ୍କ ନେତୃତ୍ୱରେ ବୋଲରମାନଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ପଞ୍ଜାବ କିଙ୍ଗସ କୋଲକାତା ନାଇଟ୍ ରାଇଡର୍ସକୁ କେକେଆରକୁ 16 ରନ୍ରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ପଞ୍ଜାବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଏବଂ 15.3 ଓଭରରେ ମାତ୍ର 111 ରନ୍ କରିପାରିଥିଲା। ଜବାବରେ କେକେଆର ଦଳ 15.1 ଓଭରରେ 95 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ପଞ୍ଜାବ ପକ୍ଷରୁ ଚହଲ 4 ଓଭରରେ 28 ରନ୍ ଦେଇ 4 ୱିକେଟ୍ ନେଇଥିବା ବେଳେ ଦ୍ରୁତ ବୋଲର ମାର୍କୋ ଜନସେନ୍ 17 ରନ୍ ଦେଇ 3ଟି ୱିକେଟ୍ ନେଇ ଦଳର ଅଭୂତପୂର୍ବ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ। ଏହିପରି ଆଇପିଏଲ୍ ଇତିହାସରେ ସର୍ବନିମ୍ନ ସ୍କୋରକୁ ରକ୍ଷା କରିଛି ପଞ୍ଜାବ ଦଳ। ଟାର୍ଗେଟ ପିଛା କରିବା ସମୟରେ କେକେଆର ପ୍ରଥମ ଓଭରରେ ହିଁ ୱିକେଟ୍ ହରାଇବାରୁ କୌଣସି ସମୟରେ ଭଲ ସ୍ଥିତିରେ ଦେଖାଯାଉନଥିଲା। ତଥାପି ଅଧିନାୟକ ଅଜିଙ୍କ୍ୟ ରାହାନେ ପ୍ରଭାବଶାଳୀ ଖେଳାଳି ଅଙ୍ଗକ୍ରିଶ ରଘୁବଂଶୀ ସହ ତୃତୀୟ ୱିକେଟ୍ ପାଇଁ 55 ରନ୍ ଭାଗିଦାରୀ କରିଥିଲେ। କିନ୍ତୁ ଏହି ଭାଗିଦାରୀ ଭାଙ୍ଗିବା ମାତ୍ରେ କେକେଆର ଇନିଂସ ତାସ ଘର ପରି ଭାଙ୍ଗି ପଡ଼ିଥିଲା। ଶେଷରେ ଆଣ୍ଡ୍ରୁ ଲସର ନିଶ୍ଚିତ ଭାବେ କିଛି ବଡ଼ ସଟ୍ ଖେଳିବାକୁ ଦଳକୁ ଜିତାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଅନ୍ୟ ପାର୍ଶ୍ୱରେ କ୍ରମାଗତ ଭାବରେ ୱିକେଟ୍ ପତନ ଯୋଗୁଁ ତାଙ୍କ ପ୍ରୟାସରେ ସଫଳ ହୋଇନଥିଲା। ହର୍ଷିତ ରାଣାଙ୍କ ନେତୃତ୍ୱରେ ବୋଲରମାନଙ୍କ ଚମତ୍କାର ପ୍ରଦର୍ଶନ ସହାୟତାରେ କେକେଆର ପଞ୍ଜାବକୁ 15.3 ଓଭରରେ ମାତ୍ର 111 ରନରେ ଅଲ୍ ଆଉଟ୍ କରିଦେଇଥିଲା। ପ୍ରଥମେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ପଞ୍ଜାବ। କିନ୍ତୁ କେକେଆର ବୋଲରମାନେ ଚମତ୍କାର ବୋଲିଂ କରିଥିଲେ, ଯାହାଫଳରେ ପଞ୍ଜାବ ଦଳ ସମ୍ପୂର୍ଣ୍ଣ 20 ଓଭର ମଧ୍ୟ ଖେଳିପାରିନଥିଲା। ପଞ୍ଜାବ ପକ୍ଷରୁ ଓପନର ପ୍ରଭଞ୍ଜନ ସିଂ ସର୍ବାଧିକ ରନ୍ କରିଥିଲେ। ପ୍ରଭଞ୍ଜନ ସିଂ ସେମିତି 15ଟା ବଲରୁ ଦୁଇଟି ଚୌକା ଏବଂ ତିନୋଟି ଛକା ସହାୟତାରେ ସର୍ବାଧିକ 30 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରି ପ୍ରଭସିମରନ ଏବଂ ପ୍ରିୟାଂଶ ଆର୍ୟାକୁ ଦଳକୁ ଏକ ଭଲ ଆରମ୍ଭ ଦେଇଥିଲେ ଏବଂ ଦଳ ମାତ୍ର 3 ଓଭରରେ 30 ରନ୍ ଗତି କରିଥିଲା। ହେଲେ ଚତୁର୍ଥ ଓଭରରେ ବୋଲିଂ କରି ଆସିଥିବା ହର୍ଷିତ ପ୍ରିୟାଂଶକୁ ଆଉଟ୍ କରି ପଞ୍ଜାବ ପାଇଁ ପ୍ରଥମ ସଫଳତା ପାଇଥିଲେ, ଯିଏକି 12 ବଲରୁ ତିନୋଟି ଚୌକା ଆଉ ଗୋଟିଏ ଛକା ସହାୟତାରେ 22 ରନ୍ କରି ଆଉଟ୍ ହୋଇଥିଲେ। ଏହାଠାରୁ ପଞ୍ଜାବ ଇନିଂସ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଏବଂ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଭଲ ଫର୍ମରେ ଥିବା ଅଧିନାୟକ ଶ୍ରେୟସ ଆୟର ମଧ୍ୟ ନିଜର ଖାତା ମଧ୍ୟ ଖୋଲି ପାରିନଥିଲେ। ପଞ୍ଜାବର କେବଳ ପାଞ୍ଚ ଜଣ ବ୍ୟାଟରଙ୍କ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ପଞ୍ଜାବ ପକ୍ଷରୁ ଶଶାଙ୍କ ସିଂ 18 ରନ୍ କରିଥିଲେ, ଯାହା ଦଳକୁ 100 ଅତିକ୍ରମ କରିବା ସାହାଯ୍ୟ କରିଥିଲା। ଏମାନଙ୍କ ବ୍ୟତୀତ କ୍ଜାଭିୟର ବାର୍ଟଲେଟ୍ 11, ନେହାଲ ୱାଧେରା 10 ରନ୍, ଗ୍ଲେନ୍ ମ୍ୟାକ୍ସୱେଲ୍ 7 ରନ୍, ସୂର୍ଯ୍ୟାଂଶୁ ସେଡ୍ଡେ 4 ରନ୍ ଓ ମାର୍କୋ ଜନସେନ୍ ଗୋଟିଏ ରନ୍ କରିଥିଲେ। କେକେଆର ପକ୍ଷରୁ ହର୍ଷିତ ସବୁଠାରୁ ସଫଳ ବୋଲର ଥିଲେ, ଯିଏକି 3 ଓଭରରେ 25 ରନ୍ ଦେଇକି ତିନୋଟି ୱିକେଟ୍ ନେଇଥିଲେ। ତାଙ୍କ ବ୍ୟତୀତ ବରୁଣ ଚକ୍ରବର୍ତ୍ତୀ ଏବଂ ସୁନୀଲ ନାରାୟଣ ଦୁଇଟି ଲେଖାଏଁ ୱିକେଟ୍ ପାଇଥିଲେ। ଏହା ବାଦ ବୈଭବ ଅରୋରା ଏବଂ ଆନରିଚ୍ ନୋର୍ଟିଏ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ପ୍ରକାଶ ଥାଉ ଯେ ପଞ୍ଜାବ କିଙ୍ଗସ ଆଇପିଏଲ୍ର ସବୁଠାରୁ କମ୍ ସ୍କୋର ଡିଫେଣ୍ଡ କରି ଜିତିଥିବା ଦଳ ହୋଇଛି। ମାତ୍ର 111 ରନ୍ ଦଳ ଏହି କାରନାମା କରିଛି। ଏହା ପୂର୍ବରୁ 2009 ମସିହାରେ ଚେନ୍ନାଇ ସୁପର କିଙ୍ଗସ ମାତ୍ର 116 ରନ୍ କରି ବିଜୟ ହୋଇଥିଲା। ଏହାବାଦ ପଞ୍ଜାବ ଆଇପିଏଲ୍ରେ ସବୁଠାରୁ ସର୍ବାଧିକ ରନ୍ ଚେସ୍ କରି ମଧ୍ୟ ବିଜୟ ହେବାର ରେକର୍ଡ ମଧ୍ୟ ନିଜ ନାମରେ କରିଛି। ଦଳ ଇଡେନ୍ ଗାର୍ଡେନରେ 262 ରନ୍କୁ ଦୁଇ ୱିକେଟ୍ ହରାଇ ଚେସ୍ କରିଥିଲା, ଯାହା 2024 ମସିହାରେ କୋଲକାତା ବିପକ୍ଷରେ ହିଁ ଘଟିଥିଲା। ଉଭୟ କମ୍ ସ୍କୋର ଡିଫେଣ୍ଡ ଏବଂ ଅଧିକ ସ୍କୋର ଚେସ୍ କରି ଏହି ବିରଳ ରେକର୍ଡ ପଞ୍ଜାବ ନିଜ ନାମରେ ଲିପିବଦ୍ଧ କରିନେଇଛି। ଯେଉଁ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ପଞ୍ଜାବ କିଙ୍ଗସର ଐତିହାସିକ ବିଜୟ ନା କେବେ ହୋଇଥିଲା ନା କେବେ ହେବ, ଭାଙ୍ଗିବନି ଆଉ ପଞ୍ଜାବର ଏହି ମହାରେକର୍ଡ। ଯେଉଁ ଦର୍ଶକ ବନ୍ଧୁ, ସବୁଠୁ ଲୋ ସ୍କୋରକୁ ଡିଫେଣ୍ଡ କରିବାରେ ଜିତିଛି, ହାଇ ସ୍କୋରକୁ ଚେସ୍ କରି ଜିତିବାର ରେକର୍ଡ ମଧ୍ୟ ପଞ୍ଜାବ କିଙ୍ଗରେ ଅନ୍ତର୍ଭୁକ୍ତ ହୋଇଛି। ଯେଉଁ ଦର୍ଶକ ବନ୍ଧୁ, ଗତ ହାଲିରେ ଖେଳାଯାଇଥିବା କେକେଆର ପଞ୍ଜାବ ମ୍ୟାଚ୍ରେ ଯାହା ଘଟିଥିଲା ସମସ୍ତଙ୍କୁ ଆଚମ୍ବିତ କରିଛି। ପଞ୍ଜାବ ମାତ୍ର 111 ରନ୍ କରି ଅଲ୍ ଆଉଟ୍ ହୋଇଥିବା ପରେ କେକେଆରକୁ 95 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା। ଯେଉଁ ଦର୍ଶକ ବନ୍ଧୁ, ଏମିତି ଘଟଣା ଆଇପିଏଲ୍ରେ ହିଁ ଦେଖିବାକୁ ମିଳିଥାଏ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଆଇପିଏଲ୍ରୁ ଆସିଥିବା ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।